ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ତ ଏମିତି ଜାଣିଛି, ମିଠା ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ଆଉ ସକାଳୁ ସକାଳୁ ମିଠା ମିଳିଗଲେ ନା ଦିନର ଆରମ୍ଭ କୁଛ ଖାସ୍ ହେଇଯାଏ। ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ଭାବିଲି କିଛି ଗୋଟେ ମିଠା ଆଇଟମ୍ କରିବି। ସେଥିପାଇଁ ମୁଁ ଏବେ ଗାଜର ହାଲୁଆ ବନେଇବାକୁ ଯାଉଛି। ଚାଲନ୍ତୁ ଦେଖିବା ଗାଜର ହାଲୁଆର ପ୍ରୋସେସ୍ ଆଉ ତା ପାଇଁ ଆବଶ୍ୟକୀୟ ଉପକରଣ। ମୁଁ କିଛି ଗାଜରକୁ ଗ୍ରେଟ୍ କରିକି ବା ଗ୍ରାଇଣ୍ଡିଙ୍ଗ କରିକି ବି ଆପଣ ନେଇପାରିବେ। କିଛି କାଜୁ ନେଇଛି, କିଛି ଆଲମଣ୍ଡ ନେଇଛି, ଆଉ କିଛି ସୁଗାର ବା ଚିନି ନେଇଛି, ଆଉ ଗୋଟେ ପ୍ୟାକେଟ୍ କ୍ଷୀର ବି ନେଇଛି। ଚାଲନ୍ତୁ ଦେଖିବା ଗାଜର ହାଲୁଆ କରିବା ପାଇଁ ପ୍ରୋସେସ୍। ପ୍ରଥମେ ଗ୍ୟାସ୍ ଲଗାଇବା। ଗ୍ୟାସ୍ରେ ଗୋଟେ କଡ଼େଇ ବସାଇବା। କଡ଼େଇ ଟିକେ ଗରମ ହେଲା ପରେ ଆପଣ ଟିକେ ଘିଅ ପକାଇବେ ଗାଜରକୁ ଫ୍ରାଏ କରିବା ପାଇଁ। ବାସ୍, ଟିକେ ଘିଅ ପକାଇଲେ ହେଇଯିବ। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ପ୍ରଥମେ ଟିକେ କାଜୁ ଗୁଡ଼ାକୁ ଭାଜିଦେବା। ଅଳ୍ପ ଟିକେ ସମୟ ଭାଜିବା। ଏବେ ଗାଜରକୁ ଫ୍ରାଏ କରିବା। ଗାଜର ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଏବେ ଗାଜର ପ୍ରାୟ ଟିକେ ଟିକେ ସିଝିଗଲାଣି। ଆମେ ଏଥିରେ ବି କ୍ଷୀର ପକାଇବା। ଗାଜରରୁ ପାଣି ବାହାରିବ, ପାଣି ମରିଗଲାଣି। ଏବେ ଆମେ କ୍ଷୀର ପକାଇବା ଏଥିରେ। ଯେତିକି ଆବଶ୍ୟକ ସେଇ ଅନୁସାରେ ଆମେ କ୍ଷୀର ଦେବା ଏଥିରେ। ଆଉ କ୍ଷୀର ଅଧିକ ପକାଇଲେ ତାର ଟେଷ୍ଟ ଟିକେ ଭଲ ଆସେ। ଗାଜରରୁ ପ୍ରାୟ କ୍ଷୀର ଯେଉଁ ପକାଇଥିଲି ସେଇଟା ମରିଗଲାଣି। ଏବେ ଆମେ ଏହି ସମୟରେ ଚିନି ଏବଂ କିଛି ଡ୍ରାଏ ଫ୍ରୁଟ୍ସ ପକାଇବା। କିଛି ଆଲମଣ୍ଡ ପକାଇଲି, କିଛି କାଜୁ, କିଛି ଆଲମଣ୍ଡ ଏବଂ କିଛି କାଜୁ ପକାଇଲି। ତାକୁ ଭଲ ଭାବରେ ଗୋଳେଇଦେବା। ହାଲୁଆ ପୁରା ପରଫେକ୍ଟଲି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଦେଖନ୍ତୁ, ଆମ ଗାଜର ହାଲୁଆ ପୁରା ବନିକି ରେଡ଼ି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗେ, ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।